ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ମୁଦ୍ରାସ୍ଫୀତି ପୁଣି ଥରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରିଛି। ଗତ ଏକ ବର୍ଷ ମଧ୍ୟରେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ 65% ବୃଦ୍ଧି ପାଇଛି। ନିର୍ବାଚନ ସରୁ ସରୁ ପରିବା ଦର ଆକାଶ ଛୁଆଁ ହେଲାଣି। ପନିପରିବାର ମୂଲ୍ୟ ଏତେ ବୃଦ୍ଧି ପାଇଛି ଯେ ସେମାନେ ଅଧିକାଂଶ ରୋଷେଇ ଘରରୁ ଅଦୃଶ୍ୟ ହେବାକୁ ଲାଗିଲେଣି। ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ପିଆଜ, ଆଳୁ ଏବଂ ଟମାଟୋର ମୂଲ୍ୟ ସର୍ବାଧିକ ବୃଦ୍ଧି ପାଇଛି। ଗୋଟେ ପଟେ ଖରା ଗରମ, ଅନ୍ୟପଟେ ବଜାରରେ ଲେମ୍ବୁର ମୂଲ୍ୟ ବୃଦ୍ଧି ପାଇଛି। ସବୁଠୁ ଚିନ୍ତାରେ ପକାଇଲାଣି ଟମାଟୋ କିଲୋଗ୍ରାମର 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ପନିପରିବା ବିକ୍ରେତାମାନେ କହିଛନ୍ତି ଯେ କମ୍ ବର୍ଷା ଏବଂ ଅନୁକୂଳ ପାଗ ନଥିବାରୁ ବଜାରରେ ଟମାଟୋ ସମେତ ପନିପରିବା ଆସିବା ହ୍ରାସ ପାଇଛି, ଯେଉଁ କାରଣରୁ ହୋଲସେଲ୍ ହାରରେ ବୃଦ୍ଧି ଖୁଚୁରା ମୂଲ୍ୟରେ ବୃଦ୍ଧି ଘଟାଇଛି। ପରିବା ବ୍ୟବସାୟୀମାନେ କହିଛନ୍ତି ଯେ ଲେମ୍ବୁ ପ୍ରାୟତଃ ଦକ୍ଷିଣ ଭାରତ ରାଜ୍ୟରୁ ଆସିଥାଏ, କିନ୍ତୁ ସେଠାରେ କମ୍ ଉତ୍ପାଦନ ହେତୁ ବଜାରରେ ଲେମ୍ବୁ ଆସିବା କମ୍ ହୋଇଯାଇଛି, ଯେଉଁ କାରଣରୁ ମୂଲ୍ୟ ବଢ଼ୁଛି। ଅଧିକାଂଶ କଞ୍ଚା ପରିବା କିଲୋ ପ୍ରତି ଦାମ 50 ଟଙ୍କାରେ ପହଞ୍ଚିଛି। କଲରା କିଲୋ ପିଛା 60 ଟଙ୍କା, ଭେଣ୍ଡି 50 ଟଙ୍କା, ଜହ୍ନି 60, ପୋଟଳ 60, କଖାରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଅଦା, ରସୁଣ, ପିଆଜର ଦର ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରସୁଣ ପ୍ରକାର ଅନୁସାରେ 260 ଟଙ୍କାରୁ ଆରମ୍ଭ ହୋଇ 300 ଟଙ୍କା ଦରରେ ବିକ୍ରି ହେଉଛି। ଏମାନଙ୍କ ବ୍ୟତୀତ ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ମହଙ୍ଗା ହୋଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟରେ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ଗତବର୍ଷ ଜୁନ୍ 21ରେ ଚାଉଳର ମୂଲ୍ୟ 40 ଟଙ୍କା ଥିଲା, ଯାହା ବର୍ତ୍ତମାନ 45 ଟଙ୍କାକୁ ବୃଦ୍ଧି ପାଇଛି। ମୁଗ ଡାଲିର ମୂଲ୍ୟ 10% ବୃଦ୍ଧି ପାଇ 109ରୁ 119 ଟଙ୍କା କିଲୋଗ୍ରାମ ପ୍ରତି ଦର ପହଞ୍ଚିଛି। ମସୁର ଡାଲିର ମୂଲ୍ୟ 92ରୁ 94 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଚିନି ମୂଲ୍ୟ 43 ଟଙ୍କା କିଲୋଗ୍ରାମରୁ 45 ଟଙ୍କାକୁ ବୃଦ୍ଧି ପାଇଛି। କ୍ଷୀର ମଧ୍ୟ ଲିଟର ପିଛା 58ରୁ 59 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏହି ସମୟ ମଧ୍ୟରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି। ବାଦାମ ତେଲର ମୂଲ୍ୟ ପ୍ରାୟ ସ୍ଥିର ରହିଛି। ସୋରିଷ ତେଲର ମୂଲ୍ୟ ଲିଟର ପିଛା 142ରୁ 139 ଟଙ୍କାକୁ ହ୍ରାସ ପାଇଛି। ସେହିପରି ସୋୟା ତେଲର ଲିଟର ପିଛା 132ରୁ 124 ଟଙ୍କାକୁ ହ୍ରାସ ପାଇଛି। ତାର ମୂଲ୍ୟ ମଧ୍ୟ 274ରୁ 280 ଟଙ୍କାକୁ ବୃଦ୍ଧି ପାଇଲାଣି। ରାଜ୍ୟରେ ଆକାଶ ଛୁଆଁ ହେଲାଣି ପରିବା ଦର। କିନ୍ତୁ ସବୁଠୁ ଚିନ୍ତାର ବିଷୟ ହେଉଛି, ସବୁକୁ ଦେଖି ଚୁପ୍ ବସିଛି ଯୋଗାଣ ବିଭାଗ ଏବଂ ଏପଟେ ହନ୍ତସନ୍ତ ହେଉଛନ୍ତି ଖାଉଟି। Bureau report, live life Odia.